ରାମନବମୀରେ ରାମଲଲ୍ଲାଙ୍କ ଲଲାଟରେ ସୂର୍ଯ୍ୟ ତିଳକ। ଆଧ୍ୟାତ୍ମ ବିଜ୍ଞାନ ସମନ୍ୱୟର ବିରଳ ସଂଯୋଗ ଦେଖିଲା ସାରା ବିଶ୍ୱ। ଭାବବିହ୍ୱଳ ହେଲେ ଭକ୍ତ। ଜୟ ଶ୍ରୀରାମ ନାରାରେ କମ୍ପିଲା ରାମ ମନ୍ଦିର ପରିବେଶ। ଆଜି ପବିତ୍ର ରାମନବମୀରେ ସବୁଠି ରାମଲଲ୍ଲାଙ୍କ ପୂଜାର୍ଚ୍ଚନା। ଅଯୋଧ୍ୟାରୁ ନେଇ ପାଟନା ଓ ଗୁଜରାଟର ବିଭିନ୍ନ ରାମ ମନ୍ଦିରରେ ସ୍ୱତନ୍ତ୍ର ନୀତି ସହ ପ୍ରଭୁଙ୍କ ବେଶ। ଦର୍ଶନ ପାଇଁ ଦୂର ଦୂରାନ୍ତରୁ ଭକ୍ତଙ୍କ ଭିଡ଼। ରାମନବମୀରେ ପାକିସ୍ତାନରୁ ଭାରତ ଆସିଲେ ହିନ୍ଦୁ ଶ୍ରଦ୍ଧାଳୁ। ଗୁଜରାଟ ଦ୍ୱାରକାଧୀଶ ମନ୍ଦିର ପରିଦର୍ଶନ କଲେ ଭକ୍ତ। ପ୍ରାୟ 200 ଜଣ ପାକିସ୍ତାନୀ ହିନ୍ଦୁ ପହଞ୍ଚି କଲେ ପ୍ରଭୁଙ୍କ ଦର୍ଶନ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କଲେ ମୋଦି। ତାମିଲନାଡୁର 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ହୋଇଛି ଶିଳାନ୍ୟାସ। ମାଓବାଦୀଙ୍କ ଉପରେ ନରମ ହେଲେନି ଅମିତ ଶାହା। ଦୁଇଦିନିଆ ଛତିଶଗଡ଼ ଗସ୍ତ ଅବସରରେ ନକ୍ସଲଙ୍କ ଅସ୍ତ୍ରବିରତି ପ୍ରସ୍ତାବ ଉପରେ ଦେଲେନି ପ୍ରତିକ୍ରିୟା। ହିଂସାର ବାଟ ଛାଡ଼ି ଆତ୍ମସମର୍ପଣ ଲାଗି କଲେ ଅପିଲ।